ପାକିସ୍ତାନକୁ ଭାରତର ବଡ଼ ବାର୍ତ୍ତା, ବୈଦେଶିକ ମନ୍ତ୍ରାଳୟର ସନ୍ଦେଶ, ଖାଲି କର ପାକ୍ ଅଧିକୃତ କାଶ୍ମୀର। ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, ମଧ୍ୟସ୍ଥତାକୁ ନାହିଁ ମଞ୍ଜୁର। ମୋଦିଙ୍କ ଚେତାବନୀ, ପୁଣି ଆତଙ୍କୀ ହମଲା କଲେ ସମ୍ବେଦନଶୀଳତାର ସହିତ ଦିଆଯିବ ଜବାବ। ଅଶାନ୍ତ ଯାଜପୁରରେ ଭୟଙ୍କର ବିସ୍ଫୋରଣ, ବୋମାରେ ଗଡ଼ିଲା ଦୁଇ ମୁଣ୍ଡ, ଖଣ୍ଡ ଖଣ୍ଡ ହୋଇ ଛିଟକି ପଡ଼ିଲା ମୃତଦେହ। ଛତିଆ ବାଇପାସ୍ ବସ୍ଷ୍ଟାଣ୍ଡରେ ଆତଙ୍କ, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ କାରଣ ଖୋଜୁଛି ପୋଲିସ। ସିବିଏସ୍ଇରେ ବି କମାଲ ଦେଖାଇଲେ ଝିଅ। ସାରା ଦେଶରେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ଦ୍ୱାଦଶ ଶ୍ରେଣୀରେ 88.39% ଓ ଦଶମରେ 93.66% ଛାତ୍ରଛାତ୍ରୀ ପାସ୍। ଭୁବନେଶ୍ୱର ଆଞ୍ଚଳିକ କ୍ଷେତ୍ରରେ 92.64% ପିଲା ଉତ୍ତୀର୍ଣ୍ଣ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଓ ଉତ୍ତର ଆଣ୍ଡାମାନ ସାଗର ଆଡ଼କୁ ହେଉଛି ଅଗ୍ରସର। ଏପଟେ ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ପ୍ରସ୍ତୁତି। ବଡ଼ ଅସ୍ତ୍ର ସାଜିବ ଗୋ ଆପ୍, ଜଳସ୍ଥିତି ନେଇ ଦେବ ଆଗୁଆ ସୂଚନା। ହାଇକୋର୍ଟରେ ବିଚାରପତି ମରୁଡ଼ି। 33 ପାଇଁ ଅନୁମୋଦନ ମିଳିଥିବା ବେଳେ ଅଛନ୍ତି 19 ଜଣ। ତ୍ୱରିତ ନ୍ୟାୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ, ଗଡୁଛି ମାଳମାଳ ମାମଲା। ଖାଲି ପଡ଼ିଥିବା ବିଚାରପତି ପଦବୀ ତୁରନ୍ତ ପୂରଣ ପାଇଁ ବଢ଼ିଲା ଚାପ। ରାଜ୍ୟରେ କାଗଜ କଲମରେ ପାଣି ପ୍ରକଳ୍ପ ପ୍ରବଳ, ହେଲେ ଲୋକଙ୍କର ମେଣ୍ଟୁନି ଶୋଷ। ପିଇବା ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଚୁଆ ଭରସା। ଗଞ୍ଜାମରେ ଷ୍ଟାଣ୍ଡ ପୋଷ୍ଟ ବସିଛି, କିନ୍ତୁ ଆସୁନାହିଁ ପାଣି। କେନ୍ଦ୍ରାପଡ଼ାରେ 700 ଲୋକଙ୍କ ପାଇଁ ଗୋଟିଏ ନଳକୂପ ଭରସା। ରାଜ୍ୟରେ ଲୋକଙ୍କ ପାଇଁ ଅପହଞ୍ଚ ସ୍ୱାସ୍ଥ୍ୟସେବା। ଅଧିକାଂଶ ହସ୍ପିଟାଲରେ ନାହାନ୍ତି ଡାକ୍ତର, ରୋଗୀ ହଇରାଣ। କଟକ ବଡ଼ ମେଡିକାଲରେ ଡାକ୍ତର ଅଭାବରୁ ଚିକିତ୍ସା ପ୍ରଭାବିତ। ଢେଙ୍କାନାଳ ଓ ଖୋର୍ଦ୍ଧାରୁ ବି ଏକା ଅବସ୍ଥା। ଏବଂ ଓଡ଼ିଶା ଛାଡୁଛନ୍ତି ଆଇଏଏସ୍ ଆଇପିଏସ୍। ଦିଲ୍ଲୀ ଯିବା ପାଇଁ ଲମ୍ବା ଲାଇନ୍। ନୂଆ ସରକାର ଆସିବା ପରେ ଗଲେଣି 6, ଡେପୁଟେସନ ଅପେକ୍ଷାରେ 4 ଅଧିକାରୀ। ଓଡ଼ିଶା କ୍ୟାଡରରେ 248 ଆଇଏଏସ୍ ପଦବୀକୁ ଅନୁମୋଦନ ମିଳିଥିବା ବେଳେ କାମ କରୁଛନ୍ତି ମାତ୍ର 182। ମୋଦି ସରକାରଙ୍କ ଫୋକସରେ ପିଓକେ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଖାଲି କରୁ ପାକିସ୍ତାନ। ଜମ୍ମୁ କାଶ୍ମୀର ସହିତ ଜଡ଼ିତ ଯେକୌଣସି ପ୍ରସଙ୍ଗ ସବୁବେଳେ ଦ୍ୱିପାକ୍ଷିକ, ଏଥିରେ କୌଣସି ତୃତୀୟ ପକ୍ଷକୁ ଗ୍ରହଣ କରାଯିବ ନାହିଁ। ବୈଦେଶିକ ମନ୍ତ୍ରାଳୟ ପ୍ରେସମିଟ୍ କରି ଏହି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛି। ତେବେ ତୃତୀୟ ପକ୍ଷ କଥା କହି ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ପିଓକେକୁ ବେଆଇନ ଭାବରେ କବ୍ଜା କରିଛି ପାକିସ୍ତାନ, ଏହାକୁ ତୁରନ୍ତ ଖାଲି କରିବାର ଆବଶ୍ୟକତା ରହିଛି। ଭାରତର ଏହି ନୀତି ଦୀର୍ଘ ବର୍ଷ ଧରି ରହି ଆସିଛି, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଦୋହରାଇଛି ବୈଦେଶିକ ମନ୍ତ୍ରାଳୟ। ମେ 7 ତାରିଖରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ତେବେ 10 ତାରିଖ ଦିନ ଭାରତ ଓ ପାକିସ୍ତାନ ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା ପରେ ଯୁଦ୍ଧ ବିରାମ ନେଇ ସହମତି ହୋଇଥିଲା। ଏହି କଥାବାର୍ତ୍ତା ପାଇଁ ସେହିଦିନ 12ଟା 37 ମିନିଟ୍ରେ ପାକିସ୍ତାନ ପକ୍ଷରୁ ଅନୁରୋଧ କରାଯାଇଥିଲା। ତେବେ ଏହା ପାକିସ୍ତାନ ପାଇଁ ବାଧ୍ୟବାଧକତା ଥିଲା, କାରଣ ସେହିଦିନ ସକାଳେ ଭାରତୀୟ ବାୟୁସେନାର ଯବାନମାନେ ପାକିସ୍ତାନର ପ୍ରମୁଖ ଏୟାରଫୋର୍ସ ଠିକଣାରେ ପ୍ରଭାବଶାଳୀ ଆକ୍ରମଣ କରିଥିଲେ ବୋଲି ବିଦେଶ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। ବୈଦେଶିକ ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି ଯେ ଭାରତୀୟ ସୈନିକଙ୍କ ଆଗରେ ପାକିସ୍ତାନ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ଇଏ ବଡ଼ ଅପରେସନ ହେଲା, ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଭାରତ କହୁଛି ଖାଲି କର ପିଓକେ।
हमारा लंबे अरसे से यही राष्ट्रीय पक्ष रहा है कि भारतीय केंद्र शासित प्रदेश जम्मू और कश्मीर से संबंधित किसी भी मुद्दे को भारत और पाकिस्तान को द्विपक्षीय तरीके से ही हल करना है। इस नीति में कोई बदलाव नहीं हुआ है। जैसा कि आप जानते हैं, लंबित मामला केवल पाकिस्तान द्वारा अवैध रूप से कब्जा किए गए भारतीय क्षेत्र को खाली करने का है।
ତେବେ ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ରହିଛି ପିଓକେ। ଯଦି ପିଓକେ ଉପରେ ଆପଣ ନଜର ପକାଇବେ, 1947 ପୂର୍ବରୁ ଜମ୍ମୁ କାଶ୍ମୀର ଗଡ଼ଜାତ ରାଜ୍ୟ ଥିଲା, ଅର୍ଥାତ୍ ପ୍ରିନ୍ସଲି ଷ୍ଟେଟ୍ ଯାହାକୁ ଇଂରାଜୀରେ କୁହାଯାଏ। ହିନ୍ଦୁ ଶାସକ ମହାରାଜା ହରି ସିଂ ଏହାକୁ ଶାସନ କରୁଥିଲେ। ପରବର୍ତ୍ତୀ ସମୟରେ ହରି ସିଂ ମଧ୍ୟ ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଲା, ହରି ସିଂ ଭାରତରେ ମିଶିବାକୁ ଚାହିଁଲେ। ତା ପରବର୍ତ୍ତୀ ସମୟରେ ବଡ଼ ଆକ୍ରମଣ ମଧ୍ୟ ହୋଇଥିଲା। 1947 ପରେ ପାକିସ୍ତାନ କବ୍ଜାରେ ରହିଛି ପିଓକେ। ତେବେ 1970ରେ ଗିଲଗିଟ୍ ବାଲ୍ଟିସ୍ତାନ ଏବଂ ପିଓକେ ଦୁଇଟି ଭାଗରେ ବିଭକ୍ତ କଲା ପାକିସ୍ତାନ। ତେବେ ପିଓକେର ଆକାରକୁ ଯଦି ଆପଣ ଦେଖିବେ, 5134 ବର୍ଗ କିଲୋମିଟର ରହିଛି। ପିଓକେର ରାଜଧାନୀ ମୁଜାଫରାବାଦ ରହିଛି। 60 ଲକ୍ଷ ଲୋକ ଏଠାରେ ବସବାସ କରନ୍ତି। ପିଓକେକୁ ଦୁଇ ଭାଗ କରିବା ପୂର୍ବରୁ କିଛି ଅଞ୍ଚଳ ଚୀନକୁ ଦେଇଦେଇଛି ପାକିସ୍ତାନ। ତେବେ 1963ରେ ପ୍ରାୟ 1900 ବର୍ଗ କିଲୋମିଟର ଅଞ୍ଚଳ ଦେଇଛି ପାକିସ୍ତାନ। ତେବେ ପାକ୍ ଚୀନକୁ ଦେଇଥିବା ଅଞ୍ଚଳ ଚୀନର ବଡ଼ କରିଡର। ଏହାକୁ ପାକ୍ ଚୀନ ଇକୋନୋମିକ କରିଡର ବୋଲି କୁହାଯାଏ, ଯାହାକୁ ନେଇକି କାମ ମଧ୍ୟ ଚାଲିଛି। ଆଉ ବର୍ତ୍ତମାନ ସମୟରେ ପିଓକେ ଆମର, ଆଉ ଶୀଘ୍ର ଖାଲି କର ପିଓକେ, ଭାରତ ଦେଇଛି ପାକିସ୍ତାନକୁ ଚେତାବନୀ। ପାକିସ୍ତାନରେ 9 ଆତଙ୍କୀ ଆଡ୍ଡା ଧ୍ୱଂସ କରିବା ସହିତ ଶତାଧିକ ଆତଙ୍କବାଦୀଙ୍କୁ ମାରିବା ପରେ ଘରେ ଲୁଚିଥିବା ଆତଙ୍କବାଦୀଙ୍କୁ ନିପାତ କରିବାକୁ ଆରମ୍ଭ ହୋଇଛି ଅପରେସନ କେଲର। ତେବେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କ ସହିତ ସମୟ ବିତାଇଛନ୍ତି ଓ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଜାମ୍ମୁ କାଶ୍ମୀରର ସୋପିଆନ ଅଞ୍ଚଳରେ ସେନା ଏନକାଉଣ୍ଟରରେ ନିପାତ ହୋଇଛନ୍ତି 3 ଲସ୍କର ଆତଙ୍କୀ।
पाकिस्तान में ऐसा कोई ठिकाना नहीं है जहां बैठकर आतंकवादी चैन की सांस ले सके। हम घर में घुसकर मारेंगे।
ଭାରତ ପାକିସ୍ତାନ ଯୁଦ୍ଧ ବିରତି ଭିତରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପଞ୍ଜାବ ଆଦମପୁର ଏୟାରବେସ୍ରେ ଯବାନଙ୍କ ମନୋବଳ ବଢ଼ାଇଛନ୍ତି। ଯବାନଙ୍କ ସହ ଘଣ୍ଟାଏ ସମୟ ବିତାଇବା ପରେ ନରେନ୍ଦ୍ର ମୋଦି ଆତଙ୍କବାଦୀଙ୍କୁ ଚେତାବନୀ ଦେଇଛନ୍ତି। ମୋଦି କହିଛନ୍ତି, ଆତଙ୍କବାଦୀମାନେ ଯେଉଁ ପାକିସ୍ତାନ ସେନା ଭରସାରେ ରହୁଛନ୍ତି, ଭାରତୀୟ ବାୟୁସେନା ସେହି ପାକିସ୍ତାନୀ ସେନାକୁ ଧୂଳି ଚଟାଇ ଦେଇଛନ୍ତି ଏବଂ ପାକିସ୍ତାନକୁ ଦେଖାଇ ଦେଇଛନ୍ତି ଯେ ପାକିସ୍ତାନରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ଆତଙ୍କୀ ଶାନ୍ତିରେ ନିଶ୍ୱାସ ମାରିପାରିବେ। ଯଦି ପୁଣି ଆତଙ୍କୀ ହମଲା ହୁଏ, ଭାରତ ସମ୍ବେଦନଶୀଳତାର ସହ ଜବାବ ଦେବ।
जिस पाकिस्तानी सेना के भरोसे ये आतंकी बैठे थे, भारत की सेना, भारत की एयरफोर्स और भारत की नेवी ने उस पाकिस्तानी सेना को भी धूल चटा दी है।
ଆତଙ୍କୀଙ୍କ ପାଇଁ ଅପରେସନ କେଲର। ଏନକାଉଣ୍ଟରରେ 3 ଆତଙ୍କୀ ମୃତ। ଘଞ୍ଚ ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଗୋଟିଏ ପଟେ ଆତଙ୍କବାଦ ବିରୋଧରେ ମୋଦିଙ୍କ ରଣହୁଙ୍କାର, ଅନ୍ୟପଟେ ସେନା ଆରମ୍ଭ କରିଛି ଅପରେସନ କେଲର। ଜମ୍ମୁ କାଶ୍ମୀରର ସୋପିଆନ ଅଞ୍ଚଳରେ ଏନକାଉଣ୍ଟରରେ ଆତଙ୍କୀ ଓ ଯବାନଙ୍କ ମଧ୍ୟରେ ବ୍ୟାପକ ଗୁଳି ବିନିମୟ ହୋଇଛି। 3 ଘଣ୍ଟାର ଅପରେସନରେ 3 ଆତଙ୍କୀଙ୍କୁ ନିପାତ କରିଛି ସେନା। କୁହାଯାଉଛି ଯେ ନିହତ ଆତଙ୍କବାଦୀମାନେ ଲସ୍କରେ ତୋଇବାର ସଦସ୍ୟ। କାଶ୍ମୀରର କୁଲଗାମରୁ ସର୍ଚ୍ଚ ଅପରେସନ ଆରମ୍ଭ କରି ସୋପିଆନ ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲରେ ପହଞ୍ଚିଛନ୍ତି ଯବାନ। ସୋକାଲ କେଲର ଅଞ୍ଚଳରେ ଆଉ କିଛି ଆତଙ୍କୀ ଲୁଚି ରହିଥିବା ବେଳେ ଜାରି ରହିଛି ଅପରେସନ। ସେପଟେ ପାକିସ୍ତାନ ବାରମ୍ବାର ଅସ୍ତ୍ର ବିରତି ଉଲ୍ଲଂଘନ କରୁଥିବାରୁ ସୀମାନ୍ତ ଅଞ୍ଚଳରେ ଲୋକଙ୍କ ଘରେ ବଙ୍କର ବନାଇବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ।
कम्युनिटी बंकर बने थे बहुत अरसे से, उनकी ज़रूरत नहीं पड़ी। नए बंकर काफ़ी सालों से बने नहीं हैं। यहाँ जहाँ जहाँ मैं गया, लोकल लोगों के तरफ से एक बात ज़रूर आई कि हमें इंडिविजुअल बंकर्स जो हैं वो बनाने चाहिए। उसके लिए हम एक स्कीम कायम करके फिर मरकज़ी हुकूमत से भी बात करेंगे।
ପଦାରେ ପଡ଼ିଲା ପାକିସ୍ତାନ ମିଛ। S-400 ସମ୍ମୁଖରୁ ମୋଦିଙ୍କ ବାର୍ତ୍ତା। ପଞ୍ଜାବ ଆଦମପୁର ଏୟାରବେସ୍ ଏବଂ ସେଠାରେ ଥିବା ଏୟାର ଡିଫେନ୍ସ ସିଷ୍ଟମ S-400 Sudarshan ଚକ୍ରକୁ ପାକିସ୍ତାନ JF-17 ଯୁଦ୍ଧ ବିମାନ ଦ୍ୱାରା ନଷ୍ଟ କରିଥିବା ଦାବି କରୁଛି। ଆଉ ପ୍ରଧାନମନ୍ତ୍ରୀ ଆଜି ସେହି ଏୟାରବେସ୍ରୁ S-400 ସମ୍ମୁଖରୁ ଅଭିଭାଷଣ ଦେଇ ପାକିସ୍ତାନର ମିଛକୁ ପଦାରେ ପକାଇ ଦେଇଛନ୍ତି।
ସେପଟେ ଯୁଦ୍ଧବିରତି ଯୋଗୁଁ ପୁଞ୍ଚ ଆଦି ସୀମାନ୍ତ ଅଞ୍ଚଳରେ ଶାନ୍ତି ଫେରିଛି। ଯଦି ପାକିସ୍ତାନ ତରଫରୁ ବଡ଼ ଆକ୍ରମଣ ହୁଏ, ସେଥିପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ସମ୍ପର୍କରେ ଆଜି ସିଡିଏସ୍ ଅନିଲ ଚୌହାନ, ତିନି ସେନା ମୁଖ୍ୟ ଓ ପ୍ରତିରକ୍ଷା ସଚିବଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ରାଜନାଥ ସିଂ। କାଶ୍ମୀରରୁ ବିଭୂତି ପତିଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପୁଣି ଥରେ ପୁଅଙ୍କ ତୁଳନାରେ ବାଜି ମାରିଛନ୍ତି ଝିଅ। ଗତବର୍ଷ ତୁଳନାରେ ଏଥର ଫଳ ସାମାନ୍ୟ ଭଲ ହୋଇଛି।
ମାତ୍ର ଅଳ୍ପ ସମୟର ବ୍ୟବଧାନରେ ଆଜି ସିବିଏସ୍ଇର ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଦ୍ୱାଦଶ ଶ୍ରେଣୀରେ ଚଳିତ ବର୍ଷ ପାସ୍ ହାର ରହିଛି 88.39%। ଭୁବନେଶ୍ୱର ଆଞ୍ଚଳିକ କ୍ଷେତ୍ରରେ ପାସ୍ ହାର ଜାତୀୟ ହାରଠାରୁ ସାମାନ୍ୟ କମ୍ 83.64% ରହିଛି। ସିବିଏସ୍ଇରେ ଏଥର ବି ବାଜି ମାରିଛନ୍ତି ଝିଅ। ସମଗ୍ର ଦେଶରେ ଝିଅଙ୍କର ପାସ୍ ହାର 91.64% ଓ ପୁଅଙ୍କ ପାସ୍ ହାର ରହିଛି 85.70%। ଚଳିତ ବର୍ଷର ପାସ୍ ହାର ଗତବର୍ଷ ତୁଳନାରେ 0.41% ଅଧିକ ରହିଛି। ଏବର୍ଷ ଦେଶରେ ମୋଟ 16,92,000 ପରୀକ୍ଷାର୍ଥୀ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ପାସ୍ କରିଛନ୍ତି 14,96,000 ପରୀକ୍ଷାର୍ଥୀ।
ଲାଗୁଛି। ମୁଁ ସାଇନ୍ସ ଷ୍ଟ୍ରିମ୍ର ଥିଲି, PCB, and ମୋର 95.4% ରହିଛି। ଆଣ୍ଡ ମୁଁ ନିଜେ ବହୁତ ସାଟିସ୍ଫାଏଡ଼୍, ମୋ ଟିଚର୍ସ ମାନେ ବହୁତ ସାଟିସ୍ଫାଏଡ଼୍, ମୋ ସାଙ୍ଗମାନଙ୍କର ବି ଭଲ ମାର୍କ ଅଛି, ତ ମିଶିକି ସେଲିବ୍ରେଟ୍ କରିବାକୁ ଭଲ ଲାଗୁଛି। ମେଡ଼ିକାଲ ଷ୍ଟ୍ରିମ୍ ପାଇଁ ଆସ୍ପାୟାର କରୁଛି, ଡକ୍ଟର ହେବାକୁ।
PCM student plus computer science as a subject ମୋର ଫୋର୍ଥ ଅପସନାଲ୍ ଚୁଜ୍ କରିଥିଲି। ମୁଁ ଷ୍ଟାର୍ଟିଂ ଡେରୁ ଆମର ଟିଚର୍ସ ମାନେ ଆମ ପାଇଁ ବହୁତ ସିରିୟସ୍ ଥିବାରୁ ଆମେ ଏତେ ଭଲ ଆଜି ମାର୍କସ୍ ରଖିପାରୁଛୁ।
ସିବିଏସ୍ଇର ଦଶମ ଶ୍ରେଣୀରେ ଦେଶରେ ମୋଟ ପରୀକ୍ଷାର୍ଥୀ ଥିଲେ 23,71,000। ଏମାନଙ୍କ ମଧ୍ୟରୁ ଏଥର ପାସ୍ ହୋଇଛନ୍ତି 22,21,000 ପରୀକ୍ଷାର୍ଥୀ, ଅର୍ଥାତ୍ ପାସ୍ ହାର ରହିଛି 93.66%। ଭୁବନେଶ୍ୱର ଆଞ୍ଚଳିକ କ୍ଷେତ୍ରରେ ପାସ୍ ହାର 92.64% ରହିଛି। ଦ୍ୱାଦଶ ଶ୍ରେଣୀ ଭଳି ଦଶମ ଶ୍ରେଣୀ ଫଳାଫଳରେ ପୁଅଙ୍କ ତୁଳନାରେ ଝିଅ ଭଲ ଫଳାଫଳ କରିଛନ୍ତି। ପରୀକ୍ଷା ଫଳ ବାହାରିବା ପରେ ଭୁବନେଶ୍ୱର ବିଭିନ୍ନ ସ୍କୁଲରେ ସେଲିବ୍ରେସନ ଦେଖିବାକୁ ମିଳିଥିଲା।
ଆରାଉଣ୍ଡ ଏତିକି ଏକ୍ସପେକ୍ଟେସନ୍ ଥିଲା, 98-99% ଆମେ ଏକ୍ସପେକ୍ଟ କରୁଥିଲୁ, ସେତିକି ଆସିଛି। ଆଉ ଯେତେ ଆସିଛି ଆମ ହାର୍ଡ଼ୱାର୍କରୁ ଆସିଛି, ତ ଖୁସି ଅଛୁ ଆମେ। ଏବେ ଫ୍ୟୁଚରରେ ତ ମୁଁ ନିଟ୍ ପାଇଁ ପ୍ରିପେୟାର କରୁଛି। ଏବେ 11thରେ ଆମ ସ୍କୁଲରେ ହିଁ ଆକାଶ ସହିତ ଟାଇ ଅପ୍ ଅଛି, ତ ସେଇଟା ନେଇଛି, ବାୟୋ ନେଇଛି, ସେଇଟା ହିଁ ପରସ୍ୟୁ କରିବି, ଡକ୍ଟର ବନିବା ଆସ୍ପିରେସନ୍ ଅଛି।
ତ ସାଇନ୍ସ ଷ୍ଟ୍ରିମ୍ ନେଇଛୁ ଆମେ, ମାନେ ଜେଇ ପଢ଼ିବା ପାଇଁ, ମାନେ ଆଗକୁ ଇଞ୍ଜିନିୟରିଂ ପାଇଁ। ତ ଏବେ ସେଇଟାରେ ପାଇଁ ପୁରା ଏବେ ଭଲ କିନି ପ୍ରିପାରେସନ୍ ଚାଲିଛି।
ପୂର୍ବରୁ ରାଜ୍ୟରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଏବେ ସିବିଏସ୍ଇର ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅପେକ୍ଷା କେବେ ବାହାରିବ ରାଜ୍ୟର ଯୁକ୍ତ ଦୁଇ ପରୀକ୍ଷା ଫଳ। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ରେଜଲ୍ଟ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ନବକିଶୋର ସାହୁ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଣ୍ଡାମାନ ଛୁଇଁଲା ମୌସୁମୀ। ଏଥର ମୌସୁମୀ ଶୀଘ୍ର ଆସିବ ବୋଲି ଆଇଏମ୍ଡି ଆକଳନ ଭିତରେ ଆଣ୍ଡାମାନ ସାଗରରେ ପାଦ ଥାପିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଆସନ୍ତା ମେ 27 ତାରିଖରେ କେରଳ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ଏଥିରେ 4 ଦିନ ଆଗପଛ ହେବାର ସମ୍ଭାବନା ଅଛି। ସାଧାରଣତଃ ଜୁନ୍ 1 ତାରିଖରେ କେରଳ ଛୁଇଁଥାଏ ମୌସୁମୀ ବାୟୁ। ସେପଟେ ତାତିଠୁ ବଳିଯାଇଛି ଗୁଳୁଗୁଳି। ଭୁବନେଶ୍ୱରରେ ଆର୍ଦ୍ରତା 71.6% ରେକର୍ଡ ହୋଇଛି। ଫଳରେ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଆଗକୁ ଆଉ ବନ୍ୟାର ଭୟ ରହିବ ନାହିଁ। 3 ବର୍ଷର ପ୍ରସ୍ତୁତି ପରେ ରାଜ୍ୟରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଏକ ନୂଆ ଆପ୍ ଗୋ ୱାଟର। ଏହି ଆପ୍ ଦ୍ୱାରା ବନ୍ୟା ଓ ବର୍ଷା ସମ୍ପର୍କରେ ଆଗୁଆ ସୂଚନା ମିଳିପାରିବ।
ବନ୍ୟା ରୋକିବ ଆପ୍, ଜଳ ପରିଚାଳନା ପାଇଁ ଗୋ ୱାଟର। ମୌସୁମୀ ଆସୁ ଆସୁ ଓଡ଼ିଶାବାସୀଙ୍କୁ ଘାରିଥାଏ ବନ୍ୟା ଚିନ୍ତା। ଉପକୂଳ ଜିଲ୍ଲା ପାଇଁ ଏହି ଭୟ ଟିକିଏ ବେଶୀ ହୋଇଥାଏ। ଏବେ ବନ୍ୟାରୁ ମୁକ୍ତି ପାଇବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଜଳସମ୍ପଦ ବିଭାଗ ଚଳିତ ଥର ଏକ ଆପ୍ ଦ୍ୱାରା ରାଜ୍ୟର ସମସ୍ତ ଜଳଭଣ୍ଡାରକୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ହେଉଛି। ଏହି ଆପ୍ର ନାଁ ହେଉଛି ଗୋ ୱାଟର ଆପ୍।
3 ବର୍ଷ ଧରି ଏହା ପ୍ରସ୍ତୁତି ପର୍ଯ୍ୟାୟରେ ଥିବାବେଳେ ଚଳିତ ବର୍ଷ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଗୋ ୱାଟର। ଓଡ଼ିଶା ଜଳ ସମ୍ପଦ ବିଭାଗ ଏହି ଆପ୍କୁ ପ୍ରସ୍ତୁତ କରିଛି।
ଯେଉଁଟାକି ସୁବିଧା କରିବ ଆପଣଙ୍କୁ, ଯେଉଁ ଗୋଟେ ବର୍ତ୍ତମାନ କେତେ ପାଣି ଆସିବ, ହୀରାକୁଦରେ କେତେ ପାଣି ଆସିବାର ଅଛି, ଆମେ ଯେଉଁ ପ୍ରେଡ଼ିକ୍ଟ କରୁଛୁ, ଏଟା କ'ଣ କରିବ, ଆଡ଼୍ କରିବ, ଆଉ ଟିକେ ଆପଣଙ୍କୁ ସୁବିଧା କରାଇବ। ଆପଣ ଇମିଡ଼ିଏଟଲି ଗୋଟେ ଜିନିଷ ଜାଣିପାରିବେ, ଆପଣ ଗୋଟେ ଜିନିଷ ଆଉ ଟିକେ କ୍ଲିଅର ଭାବରେ ଜାଣିପାରିବେ। ଯେଉଁ ଜିନିଷଟା କି ତଳକୁ ଶୁଣନ୍ତୁ, ଆପଣ ଯଦି ଆଗୁଆ ସୂଚନା ପାଇଲେ, ସାଇକ୍ଲୋନ୍ ସମୟରେ ପାଣିଟାକୁ ନ ଛାଡ଼ି ଆମେ କ'ଣ କରୁ, ଆମେ ତାକୁ ଆଗରୁ ପାଣି କିଛି ଛାଡ଼ି ଦେଇଥାଉ।
ବନ୍ୟା ସମ୍ପର୍କରେ ଗୋ ୱାଟର ଆପ୍ ଜଳଭଣ୍ଡାରର ସ୍ଥିତି ସମ୍ପର୍କରେ ଅଧିକାରୀଙ୍କୁ ଆଗୁଆ ସୂଚନା ଦେବ। ଆସନ୍ତୁ ନଜର ପକାଇବା ଆପ୍ ଦ୍ୱାରା କ'ଣ ଜାଣିପାରିବେ ଅଧିକାରୀ। ଜଳଭଣ୍ଡାରର ପ୍ରତିକ୍ଷଣର ସ୍ଥିତି ବିଷୟରେ ଅବଗତ କରାଇବ। କେଉଁ ସମୟରେ କେତେ ପାଣି ଜଳଭଣ୍ଡାରରେ ପ୍ରବେଶ କରିବ, କେଉଁ ବେସିନ୍ରେ ଅଧିକ ବର୍ଷା ହେବ, ଆଇଏମ୍ଡି ସହ ମିଳିତ ଅନୁଧ୍ୟାନ ପରେ ବର୍ଷାର ପରିମାଣ ସମ୍ପର୍କରେ ପୂର୍ବାନୁମାନ କରିବ ଗୋ ୱାଟର।
ଆମେ ଯଦି ଜାଣିଦେଲେ ଯେ ଏତିକି ପାଣି ମୋର ଆସିବାର ଅଛି, ସେ ଏରିଆରେ ଏତିକି ବର୍ଷା ହେବାର ଅଛି, ତାକୁ ଦେଖିକି ଆକଳନ କରିକି ଆମେ ସେଇ ଅନୁସାରେ ରିଜର୍ଭର ଗୁଡ଼ାକ ଅପରେଟ୍ କରିବୁ।
ଉପର ମୁଣ୍ଡରେ ବର୍ଷା ହେଲେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଭଳି ନଦୀଗୁଡ଼ିକରେ ସବୁବେଳେ ବର୍ଷାର ଭୟ ରହିଥାଏ। ସରକାରଙ୍କ ପାଇଁ ବି ବନ୍ୟା ମୁକାବିଲା ଚ୍ୟାଲେଞ୍ଜିଂ ହୋଇଥାଏ। ଏବେ ନୂଆ ଗୋ ୱାଟର ଆପ୍ ବନ୍ୟାକୁ ନିୟନ୍ତ୍ରଣ କରିବାରେ କେତେ ସହାୟକ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟାଇଁ ଟାଇଁ ଖରା ଭିତରେ ରାଜୁତି କରୁଛି ତାତି, ଆଉ ଏହି କଷ୍ଟକୁ ଦ୍ୱିଗୁଣିତ କରୁଛି ଅସହ ଗୁଳୁଗୁଳି। ଘରେ ରହିବା ଯେତିକି ମୁସ୍କିଲ, ପଦାକୁ ବାହାରିବା ତାଠାରୁ ଅଧିକ ଯନ୍ତ୍ରଣାଦାୟକ। ଏସବୁ ଭିତରେ ଅଂଶୁଘାତରୁ ବର୍ତ୍ତିବା ପାଇଁ ସତର୍କ ସୂଚନା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ।
ପଶ୍ଚିମରେ ଖଇଫୁଟା ତାତି, ଉପକୂଳରେ ଅସହ୍ୟ ଗୁଳୁଗୁଳି, ନାକେଦମ କଲାଣି ଖରା। ତାଉ ଦେଖାଉଛି ତାତି, କଲବଲ କରୁଛି ଗୁଳୁଗୁଳି। ନା ପଦାକୁ ବାହାରି ହେଉଛି, ନା ଘର ଭିତରେ ରହି ହେଉଛି। ଦେହରୁ ଗମଗମ ହୋଇ ବୋହିଯାଉଛି ଝାଳ। କାଉଲ ବାଉଲ ହେଇଯାଉଛନ୍ତି ଲୋକେ। ପ୍ରଚଣ୍ଡ ଗ୍ରୀଷ୍ମର ପ୍ରହାରରେ ଅସ୍ତବ୍ୟସ୍ତ ଜନଜୀବନ। ଏତିକିରେ ସରିନି ଦୁର୍ଦ୍ଦଶା, ଆଗକୁ ଆହୁରି 4 ଦିନ ସାରା ରାଜ୍ୟରେ ଦେଖାଦେବ ଏଭଳି ସ୍ଥିତି। ଏବେ ସୁଦ୍ଧା ଗରମ ଓ ଗୁଳୁଗୁଳିରେ 282 ଜଣ ଅସୁସ୍ଥ ହେଲେଣି। ପଶ୍ଚିମ ଓଡ଼ିଶାରେ ପାରଦ ଯେମିତି ଉପରମୁହାଁ, ଅସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେତିକି ଅଧିକ। ସମ୍ବଲପୁରରେ ଅସୁସ୍ଥଙ୍କର ସଂଖ୍ୟା 83ରେ ପହଞ୍ଚିଲାଣି। ଅନ୍ୟପଟେ ବଲାଙ୍ଗୀରରେ ଅଂଶୁଘାତ ଜଣଙ୍କର ଜୀବନ ନେଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଦିନ 10ଟା ପରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସବୁବେଳେ ଖରାକୁ ଆଭଏଡ଼ କରିବେ। ଦିନ 10ଟା ପରେ ପ୍ରାୟ ଟାଣ ଖରା ହେଉଛି, ବାହାରନ୍ତୁନି। ଏବେ ତ ଆହୁରି ଜଲ୍ଦି ଖରା ହେଇଯାଉଛି। ଏବଂ ଯଦି ବାହାରୁଛନ୍ତି, ଏସେନ୍ସିଆଲ କାମ ଅଛି, ଚପଲ, ଜୋତା, ଛତା ଏବଂ ମୁଣ୍ଡରେ ପାଣି ଦିଅନ୍ତୁ, ମୁଣ୍ଡରେ ଗାମୁଛା ବ୍ୟବହାର କରନ୍ତୁ ଏବଂ ସେଡ଼୍ରେ ଅପେକ୍ଷା କରନ୍ତୁ, ଖରାରେ ଅପେକ୍ଷା କରନ୍ତୁନି, ଆଉ ଖରାରେ ପରିଶ୍ରମ କରନ୍ତୁ ନାହିଁ, ଆଉ ଆଭଏଡ଼ କରନ୍ତୁ ଖରାରେ କାମ କରିବା ଆଉ ଖରାରେ ଜର୍ଣ୍ଣି କରିବା ପାଇଁ।
ଖରା ଯେତିକି ହେଉଛି, ତାଠୁ ଅଧିକ କଷ୍ଟ ଦେଉଛି ଗୁଳୁଗୁଳି। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ 70%ରୁ ଅଧିକ ରହୁଥିବାରୁ ଗୁଳୁଗୁଳି ଚରମ ସୀମାରେ ପହଞ୍ଚିଛି। ଆଗାମୀ 3 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅସହ୍ୟ ଗୁଳୁଗୁଳି ଭିତରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
गंजाम, गजपति, रायगड़ा, कोरापुट, मलकानगिरी इन डिस्ट्रिक्ट में गस्टी सर्विस स्पीड 40 to 50 km रह सकती है। और अन्य स्थानों में जो येलो कलर देख रहे हैं, जो मयूरभंज, क्योंझर, अनुगुल, ढेनकनाल, कटक, खुर्दा, पुरी, नयागढ़, कंधमाल, बोलांगीर, कालाहांडी, नवरंगपुर, इन डिस्ट्रिक्ट में गस्टी सर्विस 30 to 40 km रह सकती है।
ଗରମ, ତାତି, ଗୁଳୁଗୁଳି ଭିତରେ ପାଣିପାଗ ବିଭାଗର କାଳବୈଶାଖୀ ଆକଳନ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେଣୁ ଏସବୁ ସ୍ଥାନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାପରେ ହାଇକୋର୍ଟର ନ୍ୟାୟିକ ପ୍ରକ୍ରିୟା, କାରଣ ଉଚ୍ଚ ନ୍ୟାୟାଳୟରେ ଦେଖାଦେଇଛି ବିଚାରପତିର ଅଭାବ। 33 ବିଚାରପତି ରହିବା ପାଇଁ ଅନୁମୋଦନ ମିଳିଥିବା ବେଳେ ଅଛନ୍ତି ମାତ୍ର 19। ଏଭଳି ସ୍ଥଳେ ତ୍ୱରିତ ନ୍ୟାୟ ପ୍ରକ୍ରିୟା ଏକ ପ୍ରକାର ବାଧାପ୍ରାପ୍ତ। 1.5 ଲକ୍ଷରୁ ଅଧିକ ମାମଲା ବିଚାର ନ ହୋଇ ପଡ଼ି ରହିଛି।
ହାଇକୋର୍ଟରେ ବିଚାରପତି ମରୁଡ଼ି, 33 ବଦଳରେ ଅଛନ୍ତି 19। ଗଡୁଛି ମାଳମାଳ ମାମଲା। ଓଡ଼ିଶା ହାଇକୋର୍ଟ ରାଜ୍ୟ ନ୍ୟାୟିକ ପ୍ରକ୍ରିୟାର ସର୍ବୋଚ୍ଚ ଅଦାଲତ। ହାଇକୋର୍ଟରୁ ତୁରନ୍ତ ନ୍ୟାୟ ପାଇବା ପାଇଁ ଲୋକଙ୍କ ଆଶା ଅନେକ। କିନ୍ତୁ ଗତ କିଛି ଦିନ ହେଲା ରାଜ୍ୟର ସବୁଠାରୁ ବଡ଼ କୋର୍ଟରେ ବିଚାରପତିଙ୍କ ମରୁଡ଼ି ପଡ଼ିଛି। 1948ରେ ମୁଖ୍ୟ ବିଚାରପତିଙ୍କ ସମେତ 27 ବିଚାରପତି ରହିବାକୁ ଅନୁମୋଦନ। 2022ରେ ବିଚାରପତି ସଂଖ୍ୟା 27ରୁ ବଢ଼ି 33 ହୋଇଥିଲା। ହାଇକୋର୍ଟରେ 33 ବିଚାରପତି ରହିବା ପାଇଁ ଅନୁମୋଦନ ମିଳିଥିଲେ ବି ଅଛନ୍ତି ମାତ୍ର 19 ଜଣ। ଫଳରେ ଅତ୍ୟାଧୁନିକ ଜ୍ଞାନକୌଶଳ ସତ୍ତ୍ୱେ 1.5 ଲକ୍ଷ ମାମଲା ବିଚାର ଅପେକ୍ଷାରେ ଅଛି। ଫଳରେ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ମାମଲା ଗଡ଼ି ଗଡ଼ି ଚାଲିଛି।
ପ୍ରାୟ ଅଧାଅଧି ଜଜେସ୍ ସଂଖ୍ୟା ରହିଛି। ହେଲେ ଆମେ କେମିତି ଆଶା କରିବା ଯେ ସେମାନେ ସମ୍ପୂର୍ଣ୍ଣ ଭାବେ ନ୍ୟାୟିକ ବ୍ୟବସ୍ଥାରେ ସେମାନେ ସହଯୋଗ କରିକି ଲୋକମାନଙ୍କୁ ନ୍ୟାୟ ଦେବେ? ତେଣୁ ସେ ଉଦ୍ଦେଶ୍ୟରେ ମୁଁ କହୁଛି, ଯଦି ଏଇଟା ତ୍ୱରାନ୍ୱିତ ଯେଉଁ ଆପଏଣ୍ଟମେଣ୍ଟ ଯେଉଁ ଅଛି, ଜଜେସ୍ ମାନଙ୍କର ଆପଏଣ୍ଟମେଣ୍ଟ ଯେଉଁ ଅଛି, ସେଟା ତ୍ୱରାନ୍ୱିତ କରିବା ପାଇଁ ଯଦି ପଦକ୍ଷେପ ନିଆଯାଏ, ନିଶ୍ଚିତ ଭାବେ ତାର ସମାଧାନ କରାଯାଇପାରିବ।
ଏବେ ଆସନ୍ତୁ ଦେଖିବା 2025 ଜାନୁଆରୀ ଠାରୁ ଏପ୍ରିଲ ମଧ୍ୟରେ ହାଇକୋର୍ଟରେ କେତେ ମାମଲା ଦାୟର ହୋଇଛି ଆଉ କେତେ ମାମଲା ବିଚାର ପାଇଁ ଗ୍ରହଣ ହୋଇପାରିଛି। ଯଦିଓ ଜାନୁଆରୀ ମାସରୁ ଏପ୍ରିଲ ମାସ ମଧ୍ୟରେ ହାଇକୋର୍ଟକୁ ଆସିଥିବା ନୂଆ ମାମଲା ମଧ୍ୟରୁ ଅଧିକାଂଶ ବିଚାର ପାଇଁ ଗ୍ରହଣ ହୋଇଛି, କିନ୍ତୁ ଏହା ସନ୍ତୋଷଜନକ ନୁହେଁ ବୋଲି ଅନେକ ମତ ଦେଇଛନ୍ତି। ବରିଷ୍ଠ ଆଇନଜୀବୀଙ୍କ କହିବା କଥା ହେଲା, ତ୍ୱରିତ ନ୍ୟାୟ ଲୋକଙ୍କ ଅଧିକାର। ଏଥିରେ ସୁଧାର ଆଣିବା ଲାଗି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି।
ଯେ ସେଇ ଯେଉଁ ଅନୁପାତରେ ମକଦ୍ଦମା ହେଉଛି, ଯେଉଁ ଅନୁପାତରେ ଆଇନ ତିଆରି ହେଉଛି, ସେଇ ଅନୁପାତରେ ବିଚାରପତି ବା ବିଚାର ବିଭାଗ ଅଫିସର ଯଦି ନିଯୁକ୍ତି ନ ହେବେ, ତାହେଲେ ଜଣେ ଲୋକ କେତେ କାମ କରିପାରିବ, ନ୍ୟାୟ କେମିତି ଦେଇପାରିବ?
ଅତ୍ୟାଧୁନିକ ଜ୍ଞାନକୌଶଳରେ ହାଇକୋର୍ଟ ଚାଲୁଛି, ତା ସତ୍ତ୍ୱେ ବିଚାର ଅପେକ୍ଷାରେ ପଡ଼ି ରହିଥିବା ମାମଲା ସଂଖ୍ୟା ପରୋକ୍ଷରେ ଦର୍ଶାଉଛି ଖାଲିଥିବା ବିଚାରପତି ପଦବୀ ତୁରନ୍ତ ପୂରଣ ହେବା ଦରକାର। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।